ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏହା ରହିଛି ନ୍ୟୁଜ୍ ଅପଡ଼େଟ୍ 30, ଯାହାକି ଆପଣମାନେ ପାଇପାରୁଛନ୍ତି 3 ଏପ୍ରିଲ 2023ରେ। ବହୁତ ଗୁଡ଼ିଏ ଏଜୁକେସନାଲ୍ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି, ତେଣୁ ନିହାତି ଭାବେ ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆଜିକା ଡେଟ୍ରେ ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି ଏବଂ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି, ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ sorry for all of you ଯେ ଗୋଟେ ପଛରେ ଟିକେ କାମ ହେଉଛି, ତେଣୁ ନିହାତି ଭାବେ ଟିକେ ନଏଜ୍ ଆପଣଙ୍କୁ ପଲ୍ୟୁସନ୍ କରୁଥିବ ହୁଏତ ବୋଧେ, ସେଥିପାଇଁ ମୁଁ ଦୁଃଖିତ। ତ ଠିକ୍ ଅଛି, ଆମେ ପ୍ରଥମ ଅପଡ଼େଟ୍ ଦେଖିନେବା। ଅଧିବେଶନ ସରିଲା, ନିଷ୍ପତ୍ତିରେ ସମସ୍ତେ ଖୁସି। ତ ଦେଖନ୍ତୁ, ଆପଣଙ୍କର ଜାଣିଥିବେ ଯେ ବହୁତ ଦିନ ହେଲାଣି ଅଙ୍ଗନବାଡ଼ି କର୍ମୀ କୁହନ୍ତୁ, ଆଶା କର୍ମୀ କୁହନ୍ତୁ, ତା ସହିତ ଶିକ୍ଷକମାନେ, ପ୍ରାଥମିକ ଶିକ୍ଷକ ଠାରୁ ଆରମ୍ଭ କରି ବର୍ତ୍ତମାନ ମାଧ୍ୟମିକ ଶିକ୍ଷକମାନେ, ଯେଉଁମାନେ କି ବର୍ତ୍ତମାନ ଇନିସିଆଲି ଆପଏଣ୍ଟି ପାଇଥିଲେ 2022ରେ, ସେମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ହେଇନି ନା ରେଗୁଲାଇଜେସନ୍ ହେଇନି। ସେମାନେ ବର୍ତ୍ତମାନ ମଧ୍ୟ ଇନିସିଆଲ୍ ଆପଏଣ୍ଟରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁମାନେ ଟିଚର ରିକ୍ରୁଟମେଣ୍ଟ ପାଇବେ, ସେମାନଙ୍କର କ'ଣ ହେଇଯାଇଛି ନା ରେଗୁଲାରାଇଜ୍ରେ ହେଉଛି। ତ ଏଇଟା ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ରହିଛି। ସେମାନେ ବାରମ୍ବାର ସେମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାର ସେମାନଙ୍କୁ କେବଳ ପ୍ରତିଶ୍ରୁତି ଦେଉଛନ୍ତି କି ତାଙ୍କର ଏଇ କାମଟି ହେଇଯିବ, କିନ୍ତୁ ସରକାର ତାହାକୁ କୌଣସି ପ୍ରକାରେ ଯେଉଁଟାକି ସମାଧାନ କରୁନାହାନ୍ତି। ତ ଆପଣ ଦେଖିଥିବେ, ଏଇ ଯେଉଁ ଅଧିବେଶନ ବସିଥିଲା, ସେ ଅଧିବେଶନରେ ସମସ୍ତଙ୍କର ଆଖି ରହିଥିଲା କି ତାଙ୍କର ଯେଉଁ ସମସ୍ୟାଟି କିଭଳି ଭାବେ ସମାଧାନ ହେଇପାରିବ। ତ ଫାଇନାଲି ଦେଖନ୍ତୁ, ଆପଣଙ୍କର ଅଧିବେଶନ ସରିଗଲା, କିନ୍ତୁ ଆପଣଙ୍କର ଯେଉଁ ଆଶା କୁହନ୍ତୁ, ଅଙ୍ଗନବାଡ଼ି କର୍ମୀ କୁହନ୍ତୁ, କିମ୍ବା ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କ କଥା ଇନକ୍ରିମେଣ୍ଟ କୁହନ୍ତୁ ଏବଂ ଆପଣଙ୍କର ରେଗୁଲାଇଜେସନ୍ କଥା କୁହନ୍ତୁ, କୌଣସି ବି ନିଷ୍ପତ୍ତି ନିଆଗଲା ନାହିଁ। ତ ନିହାତି ଭାବେ ଏହା ଗୋଟେ ବଡ଼ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଯାଉଛି, ଯେଉଁଟାକି ଶିକ୍ଷକମାନେ ଆପଣ ଜାଣିଥିବେ ଆଜିଠାରୁ କହୁଛନ୍ତି କି ଆନ୍ଦୋଳନ 1ରୁ ଆପଣଙ୍କର 3 ତାରିଖରୁ ହୁଏତ ଆନ୍ଦୋଳନ କରିବା ପାଇଁ ରାଜରାସ୍ତାରେ ବସିବା ପାଇଁ ଯାଉଛନ୍ତି। ତ ନିହାତି ଭାବେ ସରକାରଙ୍କୁ ଆଗାମୀ ଦିନରେ ଏଥିପାଇଁ ସଜାଗ ରହିବା ପାଇଁ ପଡ଼ିବ। ବାରମ୍ବାର ପ୍ରତିଶ୍ରୁତି ଦେଇକି ସେମାନଙ୍କ କଥାକୁ ରକ୍ଷା କରାଯାଉନି ଏବଂ ସେ ଗୋଟେ ଦୁଃଖର ବିଷୟ ଯେ ସରକାର କିଭଳି ଭାବେ ମିଛ ପ୍ରତିଶ୍ରୁତି ଦେଇକି ସେମାନଙ୍କୁ ଏପର୍ଯ୍ୟନ୍ତ ଫାଙ୍କି ଆସୁଛନ୍ତି। ତ ଦେଖାଯାଉ ଯେ ସରକାର କେବେ ଏମାନଙ୍କର ଦୁଃଖ ବୁଝିବେ ଏବଂ ଏମାନଙ୍କର ଯେଉଁ ପ୍ରାପ୍ୟ ସେମାନଙ୍କୁ ପ୍ରଦାନ କରିବେ। ଦେନ୍ ନେକ୍ସଟ ଅପଡ଼େଟ୍ ରହିଛି, ଆରମ୍ଭ ହେଲା ନୂଆ ଶିକ୍ଷାବର୍ଷ। ଆପଣ ଜାଣିଥିବେ ଯେ ଆଜିଠାରୁ କୁହାଯାଇଛି ନୂଆ ଶିକ୍ଷାବର୍ଷ ଲାଗୁ ହେଲା। 8 ତାରିଖ ଯାଏ ନାମ ଲେଖା ହେବ। ଆପଣଙ୍କର 3 ତାରିଖରୁ 8 ତାରିଖ ଯାଏ ନାମ ଲେଖା। 11ରୁ ସକାଳୁଆ ସ୍କୁଲ, ଆପଣ 11ଟା ପର୍ଯ୍ୟନ୍ତ ଆପଣଙ୍କର ସକାଳୁଆ ରହିବ। ପାନୀୟ ଜଳ ଓ ORS ରଖିବାକୁ ନିର୍ଦ୍ଦେଶ। ପ୍ରାଥମିକ ସ୍କୁଲ ପିଲାମାନଙ୍କୁ ବଣ୍ଟାଯିବ ମୋ ଡାଏରୀ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କ ପାଇଁ। 2023-24 ଶିକ୍ଷାବର୍ଷ ଆସନ୍ତାକାଲି ଅର୍ଥାତ୍ ଆଜିଠାରୁ ସୋମବାର ଠାରୁ ଆରମ୍ଭ ହେବ। କୋଭିଡ଼ ପରବର୍ତ୍ତୀ ସମୟରେ ଯେଭଳି ପାଠପଢ଼ା ହେଉଥିଲା, ପୁଣି ଥରେ ସେଇଭଳି ଢାଞ୍ଚାରେ ଚାଲିବ ବୋଲି ଏହା ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସ୍ ହେବ। ସପ୍ତାହକୁ କେତୋଟି କ୍ଲାସ୍ ହେବ, କେଉଁ ଦିନ କେଉଁ କ୍ଲାସ୍ ରହିବ, ସେ ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ତ ଏଇଭଳି ଭାବେ ଆପଣଙ୍କର ରହିଛି, ଆଜିଠାରୁ ନୂଆ ଶିକ୍ଷାବର୍ଷ ଆପଣଙ୍କର ଲାଗୁ ହୋଇଯାଉଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଥିଲା। ଏବଂ ସବୁଠାରୁ ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ସକାଳୁଆ ସ୍କୁଲ ରହିବ ଆଜିଠାରୁ। ଦେନ୍ ଆପଣଙ୍କର ଥାର୍ଡ଼ ଅପଡ଼େଟ୍ ରହିଛି, ମାଟ୍ରିକ ଖାତା ଦେଖା ଆରମ୍ଭ, ଏହି ଦିନ ପ୍ରକାଶ ପାଇବ ରେଜଲ୍ଟ। ଆପଣଙ୍କ ଦେଖନ୍ତୁ, ଆପଣଙ୍କର ଯେଉଁ 10thର ବର୍ତ୍ତମାନ ମାଟ୍ରିକ ଖାତା ଦେଖା ଆରମ୍ଭ ଆଜିଠାରୁ ହୋଇଯାଉଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ସହ ସଂସ୍କୃତ ମଧ୍ୟମା ଓ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ମୂଲ୍ୟାୟନ ଆସନ୍ତାକାଲିଠାରୁ ଆରମ୍ଭ ହେବା ପାଇଁ ଯାଉଛି, ଅର୍ଥାତ୍ ଆଜିଠାରୁ। ରାଜ୍ୟବ୍ୟାପୀ 55ଟି ମୂଲ୍ୟାୟନ କେନ୍ଦ୍ରରେ ହୋଇଥିବା ଏହି ଖାତା ଦେଖା କାର୍ଯ୍ୟ 12 ଦିନ ମଧ୍ୟରେ ସାରିବାକୁ ଧାର୍ଯ୍ୟ କରାଯାଇଛି। ତ ମୁଁ ଆପଣଙ୍କୁ କହିବି ଯେ କେତେ ତାରିଖ ମଧ୍ୟରେ ଆପଣଙ୍କ ରେଜଲ୍ଟ ମଧ୍ୟ ଆସିଯିବ। ତ ଦେଖନ୍ତୁ, ଏଠି କୁହାଯାଉଛି 55ଟି ମୂଲ୍ୟାୟନ କେନ୍ଦ୍ର ରହିଛି ଏବଂ 12 ଦିନ ମଧ୍ୟରେ ଏହି କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ରହିଛି। ତ କଟକ ଜିଲ୍ଲାରେ ସର୍ବାଧିକ ଛଅଟି ମୂଲ୍ୟାୟନ କେନ୍ଦ୍ର ରହିଛି। ତେବେ ମୂଲ୍ୟାୟନ କାର୍ଯ୍ୟରେ ନିୟୋଜିତ ଶିକ୍ଷକ ତଥା ମୂଲ୍ୟାୟନକାରୀମାନେ ଆଜି ଆଲର୍ଟ ହୋଇଥିବା ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚି କ୍ୟାମ୍ପ ସୁପରଭାଇଜରଙ୍କ ପାଖରେ ଉପସ୍ଥିତ ରହିବେ ବୋଲି ଏଠି ମଧ୍ୟ କୁହାଯାଇଛି। ତ ନିହାତି ଭାବେ ଆପଣଙ୍କର 55ଟି କେନ୍ଦ୍ରରେ 12 ଦିନରେ ଖାତା ଦେଖା ସରିବ ମୂଲ୍ୟାୟନ। ଯେହେତୁ ଆପଣଙ୍କର 12 ଦିନରେ ସରିବ କୁହାଯାଉଛି, ପ୍ରୋସେସ୍ ଆପଣଙ୍କର ଯେ ଯାହା ବି ହେଉ ଆପଣଙ୍କର ଏପ୍ରିଲ ରେ କମ୍ପ୍ଲିଟ୍ ହେଇଯିବ। ଦେନ୍ ଆପଣଙ୍କର ମେ ମାସରେ କମ୍ପଲସରି, ଆପଣଙ୍କର ଦେଖନ୍ତୁ, ମେ ମାସରେ 10th result ପ୍ରକାଶ ପାଇଯିବ। ଶୀଘ୍ର, ବହୁତ ଶୀଘ୍ର ଆପଣଙ୍କର ମେ ମାସରେ ପ୍ରକାଶ ପାଇବ। ଦେନ୍ ଆପଣଙ୍କର +2ର ଯେଉଁ ଆଡ଼ମିସନ୍ ରହିଛି, ତାର ପ୍ରକ୍ରିୟା ପୁଣି ଚାଲି ରହିବ। ଦେନ୍ ଖରା ବଢ଼ିଲେ ସକାଳ 9ଟା ପୂର୍ବରୁ ଖାତା ଦେଖା ହେଇଯିବ। ଏଟା ଗୋଟେ ଛୋଟ ଅପଡ଼େଟ୍ ରହିଥିଲା। ଦେନ୍ ଆପଣଙ୍କର 4 ନମ୍ବର ଅପଡ଼େଟ୍ ରହିଛି, ସମସ୍ତ ଚାକିରିଆଙ୍କ ସାର୍ଟିଫିକେଟ୍ ହେବ ଯାଞ୍ଚ। ଏଇଟା କଥା କାହିଁକି?
ଆମେ କହୁଛୁ, ଦେଖନ୍ତୁ, ଆପଣ ଜାଣିଥିବେ ଯେ ଯେଉଁ ବର୍ତ୍ତମାନ ର୍ୟାକେଟ୍ ବାହାରିଛି ଯେ ଆପଣଙ୍କର ଜାଲ ସାର୍ଟିଫିକେଟ୍ ଦେଇକି ଯେଉଁ ଚାକିରି କରିଛନ୍ତି, ଆପଣ ଦେଖିପାରୁଥିବେ ସବୁ ଜିଲ୍ଲାରେ, କେବଳ ଗୋଟିଏ ବୋଲି ଜିଲ୍ଲା ନୁହେଁ, ବାଲେଶ୍ୱର ନୁହେଁ କି ଆପଣଙ୍କର ବ୍ରହ୍ମପୁର ନୁହେଁ, ସବୁ ଜିଲ୍ଲାରେ ଆପଣଙ୍କର ଏଇ ଚେର ଲମ୍ବିଛି। ନକଲି ସାର୍ଟିଫିକେଟ୍ ଘଟଣାର ପୋଷ୍ଟ ମାଷ୍ଟର ରହିଥିଲେ ନିଲମ୍ବିତ, ଯାଞ୍ଚ ବେଳୁ ଛାନିଆ 27 ଅନୁପସ୍ଥିତ। କେବଳ ଯେ ଗୋଟେ ଡିଷ୍ଟ୍ରିକ୍ଟର କଥା ଏଠି କୁହାଯାଉନି, ଆପଣ ସବୁ ଡିଷ୍ଟ୍ରିକ୍ଟର ଯେଉଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ କହୁଛନ୍ତି କି ଆମେ ଭେରିଫିକେସନ୍ କରିବୁ ବା ଚେକ୍ କରିବୁ, ସେଟା ସବୁ ଡିଷ୍ଟ୍ରିକ୍ଟରେ ହେବା ଉଚିତ, ଷ୍ଟେଟ୍ ୱାଇଜ୍ ହେବା ଦରକାର। ଆପଣଙ୍କର ସମସ୍ତଙ୍କୁ ଗୋଟି ଗୋଟି କରି ଚେକ୍ କରାଯିବା ଉଚିତ। କାରଣ ଆପଣ ଦେଖିଥିବେ, କେବଳ ଗୋଟେ ଡିଷ୍ଟ୍ରିକ୍ଟରେ ଯେଉଁଠି 35 ଜଣ ଚାକିରି ପାଇଛନ୍ତି, ସେଥିରୁ 22 ଜଣଙ୍କର ଜାଲିଆତି ବାହାରିଛି, ଜାଲି ସାର୍ଟିଫିକେଟ୍ ବାହାରିଛି। ତ କିଭଳି ଭାବେ ଆଉ 7 ଜଣ ଆପଣଙ୍କର ଆଜ୍ଞା କରିଛନ୍ତି ଅରିଜିନାଲ୍ ସାର୍ଟିଫିକେଟ୍? ଯେଉଁ 22 ଜଣ ଆପଣଙ୍କର ଯେଉଁ ଜାଲିଆତି ଦେଇକି କରିଛନ୍ତି, ସେଇ ପିଲାମାନେ ହୁଏତ କିଛି ଜାଣିନାହାନ୍ତି ବା କିଛି ପଢ଼ିନାହାନ୍ତି, ସେମାନେ କିଭଳି ଭାବେ ତାଙ୍କ କାମ କାର୍ଯ୍ୟ ତୁଲାଇବେ? ଏବଂ ଯେଉଁ ପିଲାଟି ପାଠ ପଢ଼ି ପଢ଼ି 80% ମାର୍କ ରଖୁଛି କିନ୍ତୁ ଚାକିରି ପାଉନି, ଯିଏକି ପଇସା ଦେଇକି ଆପଣଙ୍କର 95, 99% ମାର୍କ ରଖିକି ଚାକିରି ପାଉଛନ୍ତି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ବିଷୟ ଏବଂ ଏଥିରେ ସରକାରଙ୍କର ନିହାତି ଭାବେ ଲିପ୍ତ ମଧ୍ୟ ଅଛି। ଅଦରୱାଇଜ୍ କିଭଳି ଭାବେ ଏତେ ବଡ଼ ଗୋଟେ ର୍ୟାକେଟ୍ ଯେ ପ୍ରସାର ଲାଭ କରିବ ଓଡ଼ିଶାରେ? ଓଡ଼ିଶା ତ ନୁହେଁ, ବର୍ତ୍ତମାନ ଯାହାକି ଶୁଣାଯାଉଛି ଆପଣଙ୍କର ଆନ୍ଧ୍ର ପର୍ଯ୍ୟନ୍ତ ମଧ୍ୟ ଏହାର ର୍ୟାକେଟ୍ ଲମ୍ବିଛି। ସରକାର କ'ଣ କରୁଛନ୍ତି, ଏହାର ବ୍ୟବସ୍ଥା କ'ଣ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସାର୍ଟିଫିକେଟ୍ କେଳେଙ୍କାରୀ ଆପଣ ଦେଖିପାରୁଥିବେ, ସନ୍ଦେହରେ ହାର୍ଡ଼ ଡିସ୍କର blank certificate, certificate printing coaching centre ନା ଓଡ଼ିଶା ବାହାରେ। ଆପଣଙ୍କର ଦେଖନ୍ତୁ, ବାହାରେ ମଧ୍ୟ ର୍ୟାକେଟ୍ ରହିଛି, ଓଡ଼ିଶାରେ ମଧ୍ୟ ଏର ର୍ୟାକେଟ୍ ଚାଲିଛି। ଆପଣ ଜାଣିଥିବେ ଯେ OSSC, OSSSCର ମଧ୍ୟ ଗୋଟେ ବହୁତ ବଡ଼ ଘୋଟାଲା ହେଇଛି। ବାରମ୍ବାର ଆପଣ ଦେଖୁଥିବେ ଯେ ସେମାନେ କ'ଣ କରୁଛନ୍ତି ନା ଟଙ୍କା ଖାଇକି ଚାକିରି ଦେଉଛନ୍ତି। ଏହାର ପ୍ରୁଫ୍ ମଧ୍ୟ ମୁଁ ଆପଣଙ୍କୁ ଦେବି ବହୁତ ଶୀଘ୍ର, କାରଣ ମୋ ପାଖରେ ପ୍ରୁଫ୍ ମଧ୍ୟ ଅଛି ଯେ OSSC, OSSSC କିଭଳି ଭାବେ ଲୋକମାନଙ୍କଠୁ ଟଙ୍କା ନେଇକି ସେମାନଙ୍କୁ ଚାକିରି ଦେଉଛନ୍ତି। ପ୍ରଥମେ ସେମାନେ କ'ଣ କରୁଛନ୍ତି? ଆଗ କ'ଣ କରୁଥିଲେ ନା ପ୍ରଥମେ ଟଙ୍କା ନେଉଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରୋସେସ୍ ଆସିଛି, ନୂଆ ପ୍ରୋସେସ୍, ଚାକିରି ଦେଲା ପରେ ସେମାନଙ୍କଠୁ ପଇସା ନେଉଛନ୍ତି। ତ କେତେ କନଫିଡେନ୍ସର ସହିତ ସେମାନେ ଆପଣଙ୍କୁ ମାନେ କହିପାରୁଛନ୍ତି କି ଆମେ ଆପଣଙ୍କୁ ଚାକିରି ଦେବୁ? ତ ଏହାର ଯେଉଁ ପ୍ରୋସେସ୍ ନିହାତି ଭାବେ ଗୋଟେ ବହୁତ ବଡ଼ ଚେର ଲମ୍ବିଛି। OSSC, OSSSC କୁହନ୍ତୁ, ଆପଣ ଦେଖୁଥିବେ ଜାଲ ସାର୍ଟିଫିକେଟ୍ କଥା ବାହାରିଲା। ଏବଂ ଏଇ ଯେଉଁ ର୍ୟାକେଟ୍କୁ ଯିଏ ବି ଆପଣ ଅଛନ୍ତି କ୍ୟାଣ୍ଡିଡେଟ୍, ଯଦି ଆପଣଙ୍କ ପାଖରେ ସୂଚନା ରହୁଛି, ନିହାତି ଭାବେ ଆମ ସହିତ ସେୟାର କରନ୍ତୁ, ଅଦରୱାଇଜ୍ ଖବର ଦିଅନ୍ତୁ ପୋଲିସକୁ, ନଚେତ୍ ଆପଣଙ୍କ ଭବିଷ୍ୟତ ଅନ୍ଧାରରେ ଚାଲିଯିବ, ଏଇଟା ଆପଣ ନିଜେ ମଧ୍ୟ ଭାବିପାରୁଥିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ଫକୀରମୋହନ ମେଡ଼ିକାଲ କଲେଜର ନକଲି ଡାକ୍ତର। ଏଠି ମଧ୍ୟ ନକଲି ଡାକ୍ତର କିଭଳି ଭାବେ ଆପଣ ଟେଷ୍ଟ କରୁଥିବେ, ଯେଉଁଟାକି ଏତେ ସବୁ ଜାଗାରେ ଆପଣ ଦେଖୁଥିବେ ଯେ ନକଲି ଡାକ୍ତର, ନକଲି ପୋଷ୍ଟମାଷ୍ଟର, ନକଲି ଶିକ୍ଷକ, କିଭଳି ଭାବେ ଏମାନଙ୍କୁ ପ୍ରଶ୍ରୟ ଦିଆଯାଉଛି ଆଜ୍ଞା, ସେଇଟା ସରକାର ଟଙ୍କା ଖାଇକି କରୁଛନ୍ତି ନା ଆଉ କିଛି, ସେଇଟା ଦେଖିବା ପାଇଁ ବାକି ରହିଗଲା। ଦେନ୍ ନେକ୍ସଟ ଅପଡ଼େଟ୍ ରହିଛି ଆପଣଙ୍କର UPSC ମାଗଣା କୋଚିଂ, ଯେଉଁଟାକି ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇଛି। ଆପଣ ଦେଖିପାରୁଥିବେ, ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ। UPSC ମାଗଣା କୋଚିଂ ଲାଗି ଗତ 26 ତାରିଖରେ ଅନୁଷ୍ଠିତ ପ୍ରବେଶିକା ଫଳ ପ୍ରକାଶ ହୋଇଛି। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ତାଲିକା ରୋଲ୍ ନମ୍ବର ଅନୁଯାୟୀ SSB website, ଯେଉଁଟାକି ଆପଣଙ୍କର ରହିଛି ssbodisha.ac.inରେ ଉପଲବ୍ଧ ହୋଇଛି। ସାଧାରଣ ବର୍ଗ, SEBC, SC, ST ବର୍ଗ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। ସୂଚନା ଅନୁଯାୟୀ ରାଜ୍ୟର 200 ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣା କୋଚିଂ ଦିଆଯିବ। ଦେନ୍ ଆପଣଙ୍କର ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହିଛି ଯାହାକି 19 ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, 81% ଶୌଚାଳୟ, 71ରେ ଜଳ ଯୋଗାଣ ବ୍ୟବସ୍ଥା ନାହିଁ, ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ନମୁନା ସର୍ଭେ। ତ ଏଇଭଳିଆ ଆପଣଙ୍କର ରହିଛି। ବର୍ଷେ ପରେ ମେଧାବୀକୁ ମିଳିବ ଲ୍ୟାପଟପ୍ର ଟଙ୍କା। 8 ବର୍ଷରେ ଖର୍ଚ୍ଚ ହେଲାଣି 285 କୋଟି। ଏ ବର୍ଷ ବି 15,000 ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। ତ ଆପଣଙ୍କର ଯେଉଁ ଲ୍ୟାପଟପ୍ର DBT scheme ରହିଛି, ସେଇଟା ଆପଣଙ୍କର ଏ ବର୍ଷ ଦିଆଯିବନି, ଆପଣଙ୍କୁ ନେକ୍ସଟ ଇୟର୍ ପ୍ରୋଭାଇଡ଼ କରାଯିବ। ତ ରହିଥିଲା କିଛି ଇନଫର୍ମେସନ୍, ଏଜୁକେସନାଲ୍ ଇନଫର୍ମେସନ୍, ଯାହାକି ଆଜିକା ଡେଟ୍ର। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା ବା କିଛି ବି ଇନଫର୍ମେସନ୍ ଏଥିରୁ ଆପଣ ପାଇପାରିଲେ, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ତା ସହିତ ସେୟାର ମଧ୍ୟ କରିନିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, thank you.